ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନବାଣୀକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଜ୍ୟୋତିଷ ଅନୁସାରେ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷରରୁ ତାଙ୍କ ବ୍ୟକ୍ତିତ୍ୱ, ସ୍ୱଭାବ ଓ ଭବିଷ୍ୟତ ବିଷୟରେ ଅନେକ କିଛି ଜାଣି ହୋଇଥାଏ। କାରଣ ପ୍ରତ୍ୟେକ ଅକ୍ଷର ସହ ଗ୍ରହ ତଥା ବ୍ୟକ୍ତିଙ୍କ ରାଶିର ସମ୍ବନ୍ଧ ରହିଛି। ତେଣୁ ବ୍ୟକ୍ତିଙ୍କ ନାମରୁ ମଧ୍ୟ ତାଙ୍କ ବିଷୟରେ ଅନେକ କିଛି ଜାଣି ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଇଂରାଜୀ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଏରେ ନାମ ଥିବା ବ୍ୟକ୍ତିଙ୍କ ଚରିତ୍ର ଓ ସ୍ୱଭାବ କିପରି ହୋଇଥାଏ ତାହା ଜଣାଇବାକୁ ଯାଉଛୁ। ଇଂରାଜୀ ଅକ୍ଷର ଏରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତିବିଶେଷ ଦେଖିବାକୁ ବହୁତ ଆକର୍ଷଣୀୟ ହୋଇଥାନ୍ତି ଓ ସର୍ବଦା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ଏମାନଙ୍କ ଶାରୀରିକ ଗଠନ ଏଭଳି ହୋଇଥାଏ କି ଯେକୌଣସି ବ୍ୟକ୍ତି ଏମାନଙ୍କ ପ୍ରତି ସହଜରେ ଆକର୍ଷିତ ହୋଇଥାନ୍ତି। ଏମାନେ ସର୍ବଦା ସୁନ୍ଦରତାକୁ ପସନ୍ଦ କରିଥାନ୍ତି ଓ ବହୁତ ସ୍ମାର୍ଟ ମଧ୍ୟ ହୋଇଥାନ୍ତି। ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି ବହୁତ ଭାବୁକ ଅଟନ୍ତି। ଏମାନଙ୍କର ଇଚ୍ଛା କି ତାଙ୍କ ଘର ପରିବାର ତଥା ଦୁନିଆର ସବୁ ଲୋକ ସବୁବେଳେ ଭଲରେ ରୁହନ୍ତୁ। ଯଦି କେହି ଏମାନଙ୍କ କଥା ଶୁଣନ୍ତି ନାହିଁ, ତେବେ ତାଙ୍କୁ ବହୁତ ଖରାପ
ଲାଗିଥାଏ ଓ ନିରାଶ ମଧ୍ୟ ହୋଇଯାଆନ୍ତି। ଏମାନେ ପାଠପଢ଼ା ଓ ନିଜ ଭବିଷ୍ୟତକୁ ନେଇ ବହୁତ ଜାଗ୍ରତ ରୁହନ୍ତି। ଏମାନେ କୌଣସି କାର୍ଯ୍ୟ ଆରମ୍ଭ କଲେ ତାକୁ ଶେଷ ନ କରିବା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ନିଅନ୍ତି ନାହିଁ। ଏମାନଙ୍କୁ ଜୀବନରେ ସବୁ ଜିନିଷ ଟିକେ ଡେରିରେ ବା ଧୀରେ ଧୀରେ ମିଳିଥାଏ, କିନ୍ତୁ ଜୀବନରେ ବହୁତ ସଂଘର୍ଷ ହେଲେ ମଧ୍ୟ ଏମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଏହି ନାମର ବ୍ୟକ୍ତିମାନେ ପ୍ରେମକୁ ବିଶେଷ ଗୁରୁତ୍ୱ ଦିଅନ୍ତି, ହେଲେ ଏମାନେ ଏତେ ରୋମାଣ୍ଟିକ ନୁହନ୍ତି। ପ୍ରେମ ମାମଲାରେ ଏମାନେ ଖୁବ ଲକି ହୋଇଥାନ୍ତି, କାରଣ ଏମାନେ ଯାହା ଚାହିଁଥାନ୍ତି ତାହା ପାଇଥାନ୍ତି। ଯେଉଁ ସମ୍ପର୍କରେ ଏମାନେ ଥରେ ଯୋଡ଼ି ହୁଅନ୍ତି, ତାକୁ ସାରା ଜୀବନ ବଜାୟ ରଖିବାକୁ ଚେଷ୍ଟା କରନ୍ତି। ଏମାନେ ନିଜ ପ୍ରେମକୁ ପାଇବା ପାଇଁ ବଡ଼ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ଭୟ କରନ୍ତି ନାହିଁ। ଏହି ନାମର ବ୍ୟକ୍ତିମାନେ ଜନ୍ମରୁ ଅନେକ ବିଶେଷ ଗୁଣର ଅଧିକାରୀ ହୋଇଥାନ୍ତି, ଯେଉଁଥିପାଇଁ ଏମାନେ ସମାଜରେ ମାନ ସମ୍ମାନ ପାଇଥାନ୍ତି। ଏମାନେ ନିଜ ଶକ୍ତି କାହାକୁ ଦେଖାନ୍ତି ନାହିଁ, କିନ୍ତୁ ଆବଶ୍ୟକ ପଡ଼ିଲେ କିଛି ଏପରି କାମ କରି ଦେଖାନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏମାନେ ନିଜ ମନ କଥା ସହଜରେ କାହା ଆଗରେ କୁହନ୍ତି। ଏମାନେ ସାଧାରଣତଃ କ୍ରୋଧୀ ସ୍ୱଭାବର ହୋଇଥାନ୍ତି, ତେଣୁ ଥରେ ରାଗିଗଲେ ଏମାନଙ୍କୁ ବୁଝାଇବା ବହୁତ କଷ୍ଟ ହୋଇଥାଏ। ଆମ ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆଗକୁ ଆମ ସହ ରହିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ।